ପୁଣି ଥରେ ଫେରିବା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଆଜି ଉଦଯାପନୀ ଦିବସ। ଏ ଅବସରରେ ଆଜି ଜନତା ମଇଦାନରେ ଓଡ଼ିଆ ଭାଷାର ଅତୀତ ଭବିଷ୍ୟତକୁ ନେଇ ଆଲୋଚନା ଜାରି ରହିଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାସମୟୀ।
ପୂତପୟୋଧି ବିଧୌତ ଶରୀରା।
ତାଳ ତମାଳ ସୁଶୋଭିତ ଧୀରା।
ଶୁଭ୍ରତଟିନି କୁଳ ଶିଖର ସମୀରା। ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ। ଜନନୀ ଜନନୀ ଜନନୀ।
ସୁନ୍ଦର ଶାଢ଼ୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଜପ ପବିତ୍ର।
ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଗେଶା।
ଚାରୁ କଳାବଳୀ ଶୋଭିତ ବେଶା।
ପୁଣ୍ୟତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ। ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା।
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ। ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସଜ୍ଜନ ମଣ୍ଡଳୀ, ଦୟାକରି ଆସନ ଗ୍ରହଣ କରନ୍ତୁ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦଯାପନୀ ସନ୍ଧ୍ୟାରେ ଆମ ସମସ୍ତଙ୍କର ପରମ ଆଦରଣୀୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନନୀୟ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ବିଭିନ୍ନ ସମ୍ପାନରେ ଚମତ୍କାର ବକ୍ତବ୍ୟ ରଖି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିବା ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ମଞ୍ଚରେ ସାଦର ସ୍ୱାଗତ ଜଣାଉଛି। ପୁନଶ୍ଚ ମଞ୍ଚ ସମ୍ମୁଖରେ ଆସନ ଗ୍ରହଣ କରିଥିବା ସମ୍ମାନନୀୟ ଅତିଥିବୃନ୍ଦ ତଥା ସିଧା ପ୍ରସାରଣ ଜରିଆରେ ଆମ ସହିତ ଯୋଡ଼ି ହୋଇଥିବା ପ୍ରିୟ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ପ୍ରଚାର ବାକ୍ୟ ବା ପ୍ରସଙ୍ଗ ଥିଲା ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ସଜ୍ଜନ ମଣ୍ଡଳୀ, ଭାଷାକୁ ନେଇ ଆମର ସମୃଦ୍ଧ ଐତିହ୍ୟ, ପରିଚୟ, ପ୍ରତିଷ୍ଠା, ସ୍ପର୍ଦ୍ଧା ଓ ସ୍ୱାଭିମାନର ପ୍ରତୀକ ଭାବେ ଓଡ଼ିଆ ଭାଷା ସାହିତ୍ୟର ବହୁ ଦିଗ୍ଗଜ ଓ ବରିଷ୍ଠ ସାଧକଙ୍କୁ ଆପଣମାନେ ଉଦ୍ଘାଟନୀ ମଞ୍ଚରେ ଭେଟିଥିଲେ। ଆଉ ଆଜି ଉଦଯାପନୀ ସନ୍ଧ୍ୟାରେ ଏଇ ମଞ୍ଚରେ ଅଛନ୍ତି ଆମ ଭାଷା ସାହିତ୍ୟର ସୁନେଲି ଭବିଷ୍ୟତ, ଓଡ଼ିଆ ଭାଷାରେ ଅସାଧାରଣ ଦକ୍ଷତା ଓ ପାରଦର୍ଶିତା ରଖିଥିବା ଏହି ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନେ, ଯେଉଁମାନେ ଆମ ଭାଷା ସାହିତ୍ୟକୁ ଆଗେଇ ନେବେ ଆଉ ଗୋଟିଏ ଶତାବ୍ଦୀ ପର୍ଯ୍ୟନ୍ତ। କିଏ ଜାଣେ, ହୁଏତ ଆଗାମୀକାଲି ଏହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆମେ ଭେଟିବା ଜ୍ଞାନପୀଠ ଏବଂ ପଦ୍ମ ସମ୍ମାନରେ ସମ୍ମାନିତ କୃତି ଓ କୀର୍ତ୍ତିମାନ ଓଡ଼ିଆମାନଙ୍କୁ। ତେଣୁ ମୁଁ ଅନୁରୋଧ କରିବି, ଏହି ସମ୍ମିଳନୀର ଉଦଯାପନୀ ସନ୍ଧ୍ୟାରେ ଏହି ସମ୍ମିଳନୀର ପ୍ରମୁଖ ଅଂଶ ବିଶେଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣମାନେ ସମସ୍ତେ ଗୋଟିଏ ଭବ୍ୟ କରତାଳି ଦେବେ। ବର୍ତ୍ତମାନ ଏହି ଉଦଯାପନୀ ସନ୍ଧ୍ୟାର ବିଶେଷ ଆକର୍ଷଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ତିନୋଟି ପୁସ୍ତକ ଉନ୍ମୋଚିତ ହେବ, ଯାହା ଗବେଷକ, ଲେଖକ ଓ ପାଠକ ମାନଙ୍କ ନିମନ୍ତେ ଅତ୍ୟନ୍ତ ଉପଯୋଗୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହ ନିବେଦନ କରିବି, ପୁସ୍ତକ ପ୍ରେମୀମାନଙ୍କ ପାଇଁ ଏହି ପୁସ୍ତକ ଗୁଡ଼ିକର ପାଠକାର୍ପଣ କରିବେ। ସର୍ବପ୍ରଥମ ପୁସ୍ତକଟି ହେଉଛି Shri Jagannath Lord of the Universe। ଏହି ପୁସ୍ତକଟିକୁ ଉନ୍ମୋଚନ ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ରଘୁବୀର ଶ୍ରୀନିବାସନ, ସମ୍ପାଦକ, ଦ ହିନ୍ଦୁ ବିଜନେସ୍ ଲାଇନ୍ ଏବଂ ଶ୍ରୀ ଶ୍ରୀଧର ଆରନଲା, ଉପସଭାପତି, ଦ ହିନ୍ଦୁ ମଞ୍ଚକୁ ଆସିବେ ଏବଂ ଏହି ପୁସ୍ତକର ପାଠକାର୍ପଣରେ ସାମିଲ ହେବେ।
ଜଗନ୍ନାଥ ସଂସ୍କୃତି ଏବଂ ନିକଟରେ ଲୋକାର୍ପିତ ହୋଇଥିବା ଶ୍ରୀମନ୍ଦିର ପରିକଳ୍ପନା ପରିକ୍ରମା ପ୍ରକଳ୍ପକୁ ନେଇ ଏହି ପୁସ୍ତକଟି ହିନ୍ଦୁ ଗ୍ରୁପ୍ ତରଫରୁ ପ୍ରକାଶିତ ହୋଇଛି। ଦ୍ୱିତୀୟ ପୁସ୍ତକଟି ହେଉଛି Odia Journey of a Language, ପରିକଳ୍ପନା ଶ୍ରୀ ଆର୍ ବାଲକୃଷ୍ଣନ, ଲେଖକ ହେଉଛନ୍ତି ଶ୍ରୀ ଶୁଭ୍ରାଂଶୁ ପଣ୍ଡା ଏବଂ ଶ୍ରୀ ପ୍ରତୀକ ପଟ୍ଟନାୟକ। ମଞ୍ଚକୁ ଆମନ୍ତ୍ରଣ କରିବି। ଓଡ଼ିଆ ଭାଷା, ସାହିତ୍ୟ ଓ ଲିପିର ଯାତ୍ରା ଏବଂ କ୍ରମବିକାଶକୁ ନେଇ ଏହି ପୁସ୍ତକଟି ପ୍ରକାଶିତ ହୋଇଛି, Odia Journey of a Language। ଆପଣମାନେ ସମସ୍ତେ କରତାଳି ଦେଇ ଏହି ପାଠକାର୍ପଣରେ ସାମିଲ ହେବାକୁ ଆମର ନିବେଦନ। ଏବଂ ତୃତୀୟ ପୁସ୍ତକଟି ହେଉଛି ମ୍ୟାଜିକାଲ ଟେଲ୍ସ ଫ୍ରମ୍ ଓଡ଼ିଶା, ଜର୍ମାନୀ ଭାଷାରେ ଯାହାର ଅନୁବାଦ କରିଛନ୍ତି ସଙ୍ଗୀତା ଡ୍ରୋଲିଆ ଏବଂ ଜାପାନିଜ ଭାଷାରେ ଅନୁବାଦ କରିଛନ୍ତି ରିକୋ ୱାଟାବେ। ରାଜ୍ୟ ସରକାରଙ୍କର ବିଶେଷ ପ୍ରୋତ୍ସାହନରେ ଅନୁବାଦ ସାହିତ୍ୟ ପରିଷଦ ଟ୍ରଷ୍ଟ ତରଫରୁ ଏହି ପୁସ୍ତକ ଦୁଇଟି ପ୍ରକାଶିତ ହୋଇଛି। ଟ୍ରଷ୍ଟର ସାଧାରଣ ସମ୍ପାଦକ ଶ୍ରୀ ତାପସ ରଞ୍ଜନ ତ୍ରିପାଠୀ ଏବଂ ଉପସଭାପତି ଶ୍ରୀ ସୋମେଶ ମହାପାତ୍ରଙ୍କୁ ମଞ୍ଚରେ ଆମନ୍ତ୍ରଣ କରୁଛି। ପୁସ୍ତକ ଗୁଡ଼ିକର ଲୋକାର୍ପଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ଆଉ ବର୍ତ୍ତମାନ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଆମ ଭାଷା ସାହିତ୍ୟର ଏହି ସୁବର୍ଣ୍ଣ କାଳରେ ଆଜିର ଏହି ସ୍ମରଣୀୟ ସନ୍ଧ୍ୟାରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହ ଅନୁରୋଧ କରିବି, ସେ ଆମମାନଙ୍କୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଇତିହାସ ସୃଷ୍ଟି କରିଛି। ଏଥିରେ ଛାତ୍ରଛାତ୍ରୀ, ଯୁବକ ସମାଜ, ଲେଖକ, ଗବେଷକ, ପ୍ରତ୍ୟେକ ଓଡ଼ିଆ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ। ଆମ ଭାଷା ଇତିହାସରେ ଏହି ସମ୍ମିଳନୀ ସବୁଦିନ ପାଇଁ ଏକ ଲ୍ୟାଣ୍ଡମାର୍କ ହୋଇ ରହିବ। ପ୍ରତି 5 ବର୍ଷରେ ଥରେ ଏହି ଭାଷା ସମ୍ମିଳନୀର ଆୟୋଜନ କରାଯିବ। ଭାଷା ପାଇଁ ଆମେ ସମସ୍ତେ ପୁଣି ଏକାଠି ହେବେ। ଏଇ 3 ଦିନ ମଧ୍ୟରେ ଆମେ ଭାଷାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ଖୁବ୍ ଭଲ ଭଲ ପ୍ରସ୍ତାବ ମଧ୍ୟ ଆସିଛି। ବର୍ତ୍ତମାନ ବିଧାନସଭା ଚାଲିଛି, ତେଣୁ ଭାଷା ସମ୍ପର୍କରେ ଆମର ନିଷ୍ପତ୍ତି ମୁଁ ବିଧାନସଭାରେ ଘୋଷଣା କରିବି। ଯୁଗ ଯୁଗ ଧରି ଓଡ଼ିଆ ଭାଷା ଆମର ଓଡ଼ିଆ ଜାତିର ପରିଚୟକୁ ଆଗକୁ ନେଇଛି। ଆସନ୍ତୁ ଆମେ ସମସ୍ତେ ଆଜି ସଂକଳ୍ପ ନେବା, ଓଡ଼ିଆରେ ନୂଆ ନୂଆ ଶବ୍ଦ ସୃଷ୍ଟି କରିବା। ଆମେ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା। ସାଇଣ୍ଟିଫିକ୍ ଇନୋଭେସନ୍, ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଓ କମ୍ପ୍ୟୁଟର ଲାଙ୍ଗୁଏଜରେ ଭାଷା ହେଉଛି ବଡ଼ ଆହ୍ୱାନ। ତେଣୁ ଓଡ଼ିଆ ଭାଷାକୁ ଏଥିରେ ଇଣ୍ଟିଗ୍ରେଟ୍ କରିବାକୁ ହେବ। ମୁଁ ଆଶା କରୁଛି ଓଡ଼ିଆ ଭାଷା ଆମ ଯୁବ ପିଢ଼ିର ଭାଷା ହେବ।
ଆମେ ଆମ ଭାଷାର ଗୌରବକୁ ଅନୁଭବ କଲେ ଏହା ନିଶ୍ଚୟ ଆଗକୁ ଯିବ। ସମ୍ମିଳନୀ ଅବସରରେ ଆୟୋଜିତ ମ୍ୟୁଜିୟମ ସମସ୍ତଙ୍କ ମନକୁ ଛୁଇଁଛି। ଲୋକଙ୍କ ଅନୁରୋଧରେ ଏହାର ସମୟକୁ ଆଉ 3 ଦିନ ବୃଦ୍ଧି କରାଗଲା ବୋଲି ମୁଁ ଘୋଷଣା କରୁଛି। ଆଜି ପୁରସ୍କାର ପାଇଥିବା ସବୁ ପ୍ରତିଭାମାନଙ୍କୁ ମୋର ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଆ